ଶଙ୍ଖ ଯୋଡ଼ିବାକୁ ବିଧିବଦ୍ଧ ଭାବରେ ସାମିଲ ହେଲେ ସୁଜାତା, କିନ୍ତୁ କୁଆଡ଼େ ଶଙ୍ଖ ଫାଟି ଚେନା ଚେନା ହୋଇଗଲା ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଶଙ୍ଖ ଭବନରେ ଆଜିର ମିଶ୍ରଣ ପର୍ବ ପରେ ଶଙ୍ଖ ପୁରା ଭାଙ୍ଗିଗଲା ବୋଲି ଚର୍ଚ୍ଚା ହେଉଛି। କାହିଁକି ଚର୍ଚ୍ଚା ହେଉଛି ନା, ଯେଉଁ ବରିଷ୍ଠ ନେତାମାନେ ନ ଆସିଲେ ସେମାନେ ସୁଜାତାଙ୍କୁ ପସନ୍ଦ କରୁନାହାନ୍ତି, ସେମାନେ ଚାହୁଁନଥିଲେ ସୁଜାତା ଦଳରେ ମିଶନ୍ତୁ। ଏକଥାର ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଖାଲି ସେ କଥା ନୁହଁ, ଚର୍ଚ୍ଚା ଏମିତି ହେଉଛି କି ବିଜେଡି ଯୋଡ଼ି ହେବା ପରିବର୍ତ୍ତେ ଭାଙ୍ଗି ଯାଉଛି। ଦର୍ଶକ ବନ୍ଧୁ, ଏବେ ସୁଜାତାଙ୍କୁ ଯେଉଁମାନେ ବିରୋଧ କରୁଥିଲେ ସେମାନେ ଗଲେ ନାହିଁ। କିଏ କିଏ ନା ବିକ୍ରମ ଆରୁଖ, ବଦ୍ରିନାରାୟଣ ପାତ୍ର, ପ୍ରଣବ ପ୍ରକାଶ ଦାସ, ଭୂପିନ୍ଦର ସିଂ, ରାଜା ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ଲତିକା ପ୍ରଧାନ ଭଳି ବରିଷ୍ଠ ନେତାମାନେ ଆଜିର କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିଲେ। ଦର୍ଶକ ବନ୍ଧୁ, ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ 2024 ସାଧାରଣ ନିର୍ବାଚନରେ ପାଣ୍ଡିଆନ ପ୍ରଚାରର ମଙ୍ଗ ଧରିଥିଲେ, ଏଠି ସେଠି ସବୁଠି ବୁଲି ବୁଲି ପ୍ରଚାର କରୁଥିଲେ, ଖଚାଖଚ ଭିଡ଼ ହେଉଥିଲା। କିନ୍ତୁ ହଠାତ୍ 2024 ନିର୍ବାଚନର ଫଳ ବଦଳିଗଲା। 24 ବର୍ଷ 3 ମାସର ସରକାର ଭାଙ୍ଗିଗଲା, ବିଜେଡି କ୍ଷମତାରୁ ଚାଲିଗଲା। ନୂଆ ନୂଆ କରି ସରକାର ଗଢ଼ିଲା ଭାରତୀୟ ଜନତା ପାର୍ଟି। ଏକାକୀ ଓଡ଼ିଶାରେ ସରକାର ଗଢ଼ିବାରେ ସକ୍ଷମ ହେଲା ଭାରତୀୟ ଜନତା ପାର୍ଟି। ଆଉ ଏହାରି ଭିତରେ ସମସ୍ତେ କହିଲେ ଯେ ବିଜେଡି ଭାଙ୍ଗିଯିବ, କାରଣ ପ୍ରତି ମାସରେ ଥରେ ଗୋଟିଏ ଗୋଟିଏ ଖବର ଆସିବ ଯେ ଶଙ୍ଖ ଛାଡ଼ିଲେ ଅମକେଇ ନେତା, ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଏହି ନେତା। ଏହାରି ଭିତରେ ଶଙ୍ଖ ଭାଙ୍ଗି ଯାଉଛି ବୋଲି ଚର୍ଚ୍ଚା, ଶଙ୍ଖରେ କିଏ ଜଣେ ନେତୃତ୍ୱ ନେବ ବୋଲି ଚର୍ଚ୍ଚା ହେଲା। ଏବେ ସୁଜାତା କାର୍ତ୍ତିକେୟନ ଶଙ୍ଖରେ ମିଶିଲେ, କିନ୍ତୁ ନବୀନ କହିଲେ, ମୁଁ 2029 ନିର୍ବାଚନ ଲଢ଼ିବି, ମୋ ନେତୃତ୍ୱରେ ବିଜେଡି ବା ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବ। ଆଉ ସୁଜାତା ଆଜି ଜଣେ ସାଧାରଣ କର୍ମୀ ଭାବରେ ବିଜୁ ଜନତା ଦଳରେ ସାମିଲ ହେଲେ। ଏହାପରେ ବି ଯେଉଁ ନେତାମାନେ ନ ଆସିଲେ ସେମାନଙ୍କୁ ନେଇ ଚର୍ଚ୍ଚା ହେଉଛି ଆଉ ଆଗକୁ ବି ହେବ। ଆଉ ଚର୍ଚ୍ଚା ଏୟା ହେଉଛି, ଯାହା ଗୋଷ୍ଠୀ କନ୍ଦଳ ଥିଲା ଆଜି କ୍ୟାମେରା ସାମ୍ନାକୁ ଚାଲି ଆସିଲା, ଶଙ୍ଖ କୁଆଡ଼େ ଫାଟି ଚେନା ଚେନା ହୋଇଗଲା। Bureau report, Odisha Bhaskar.